ଦେଲି ମୁହିଁ ବୃକୋଦର। ଦୁଃଶାସନ, ଦୁର୍ଯ୍ୟୋଧନ ଆଦି ମହାମହାରଥୀଙ୍କୁ ଭୂମି ଶାୟୀ କଲି ଏଇ ଗଦାର ଆଘାତେ। ଏ କଥା କଣ ସତ୍ୟ ନୁହେଁ ପାର୍ଥ?
ଅଗ୍ରଜ, ସେଇ କୁରୁକ୍ଷେତ୍ର ରଣେ ମୁଁ କଣ ଗାଣ୍ଡିବ ଧରି ଦେଖୁଥିଲି ଯୁଦ୍ଧ? ହେଲେ ଭାରତ ସମରେ ବୀର ଶ୍ରେଷ୍ଠ ନୁହନ୍ତି ଆପଣ।
ଅର୍ଜୁନ!
ଅଗ୍ରଜ!
ତୁ ଗୋଟେ ଅଜ୍ଞାନୀ ନରଧାମ ପଶୁ। କହିଲୁ କଣ ବୀର ଶ୍ରେଷ୍ଠ ନୁହେଁ ବୃକୋଦର?
ନା ନା ଅଗ୍ରଜ।
ଆରେ ବଥିଛି ମୁହିଁ ସୁରବକ, କୁମ୍ଭୀର କିନ୍ନର ହିଡ଼ିମ୍ବକ। କି ଜରାସନ୍ଧ କରିଅଛି ବଧ, ପୁଣି ମାରିଅଛି ରେ କୀଚକ ପୁଣି। ଥିଲ ସେଥେ ଚାରି ଭାଇ କୃଷ୍ଣ ମାନ ନର ଥିଲ। ପଶୁ ପାଳ ଗାଭେ ପାଳନା ଟୁଆଣି ହୋଇ ପଡ଼ିଥିଲ ଭାତ ଖାଇ। ହୋଇ ଦ୍ରୌପଦୀ ହରିଲା ଜୟଦ୍ରଥ, ଡାକିଲା ତୁମକୁ ବିପ୍ରଲତ।
ଏ କଣ କହୁଛ ଅଗ୍ରଜ?
ଜାନୁରେ ଗଳାଇ ପାଣ୍ଡବଙ୍କ ଦାସ ଲେଖି ଛାଡ଼ିଥିଲି ଜାଣିଛୁ ତ?
ଅଗ୍ରଜ,
ଏ ଅର୍ଜୁନ, ଥରେ ଥରେ କହିଦିଅ ବୀର ଶ୍ରେଷ୍ଠ ମୁହିଁ ଭୀମସେନ।
ଅଗ୍ରଜ, ନା ନା, ତାହା କେବେ କହିବ ନାହିଁ ଏ ମଧ୍ୟମ ପାଣ୍ଡବ। ଅଗ୍ରଜ
ଏ ଦୁର୍ବି ମୁଣ୍ଡ ତୋର ବୋଧେ ଖରାପ ହେଲାଣି। ତେବେ କୁହ ମୂର୍ଖ, କାହାକୁ ତୁ ବୀର ଶ୍ରେଷ୍ଠ ଭାବେ କରିଛୁ ମଣ୍ଡନ?
ଶୁଣ ହେ ଭ୍ରାତ, ଯାହାଙ୍କ ଇଙ୍ଗିତ ମାତ୍ର କରେ ବିଶ୍ୱ ଚଳାଚଳ, ମାତ୍ର କରେ ବିଶ୍ୱ ଚଳାଚଳ।
ଆଚ୍ଛା,
ଯାହାର ଇଚ୍ଛାରେ ଚଳନ୍ତି ବସନ୍ତି ସର୍ବଗ୍ରହ ତାର ମେଘମାଳ, ସର୍ବଗ୍ରହ ତାର ମେଘମାଳ। ଯାହାର କରୁଣା ବଳେ ଜଗତରେ ସୃଷ୍ଟି ଚନ୍ଦ୍ର ସୂର୍ଯ୍ୟ ଆତଯାତ, ସୃଷ୍ଟି ଚନ୍ଦ୍ର ସୂର୍ଯ୍ୟ ଆତଯାତ।
ଅର୍ଜୁନ,
ଭାରତ ସମରେ ବୀର ଶ୍ରେଷ୍ଠ ସେଇ ଦ୍ୱାରକାନାଥ ରୁକ୍ମିଣୀକାନ୍ତ, ଦ୍ୱାରକାନାଥ ରୁକ୍ମିଣୀକାନ୍ତ।
ନାଇଁ ଅର୍ଜୁନ, ଆରେ କିରୀଟି, ଭାଗ୍ୟ ଅଭାଗ୍ୟ ହେଲା ଜାଣ। ତୋ ଭାଗ୍ୟ ପ୍ରାଣ ତୋର ନେବିରେ ନିଶ୍ଚୟ ତୋର।
ଭାଇ,
କହୁ ଗୋପାଳ କୃଷ୍ଣର ନାତି
ନା ନା ଅଗ୍ରଜ,
ଆଣ୍ଠୁ ଗଣ୍ଠି କିଛି ନାହିଁ, କହୁ ଗୌରବ ରାଇ।
ନା ନା ଅଗ୍ରଜ,
କିବା ହେଲୁ ତୁ ଭଉଣୀ ବଲଟି,
ଅଗ୍ରଜ,
ପାରିଲି ଦୁଶାସନ ବୁଝ, ଆଉ ଦୁର୍ଯ୍ୟୋଧନ ଜାନୁ ଭାଙ୍ଗି ଦେଲି ମହାନିଦ୍ରା। ସେହିପରି ତୋର ମୁଣ୍ଡ ଷଣ୍ଢଚୂଦ କରି ଗଡ଼ାଇ ଦେବି ଧରଣୀ ବକ୍ଷରେ। ଆଉ ତୋର ମରଣରେ ହେବି ନାହିଁ ଦୁଃଖୀ। ମର ମରରେ ତୁଇ ଗୋପାଳର ପଦ ସେବା।
ଶାନ୍ତ ହୁଅ, ଶାନ୍ତ ହୁଅ ଭୀମସେନ। ଆଦରର ସାନ ଭାଇ ଅର୍ଜୁନ ପ୍ରତି ଏ ବ୍ୟବହାର ମୃତ୍ୟୁ ଦେଲେ ଅପକୀର୍ତ୍ତି ଲଭିବ ସଂସାରେ।
ହେ ଅର୍ଜୁନଟା ମରିଗଲେ ତିଳେ ମାତ୍ର ଦୁଃଖ ନାହିଁ ମୋର।
ଭୀମ,
ଭାରତ ବିଜୟୀ ବୀର ବୋଲି ମତେ ନ କରି ପ୍ରଶଂସା, ଗୋପାଳ କୃଷ୍ଣର ଗରିମା କରୁଛି ବଖାଣ, ଆଉ ମତେ ଦେଉଅଛି ତୀବ୍ର।
ବୃକୋଦରରେ ଅବୁଝା ହୁଅନା ଭାଇରେ ମୋର, ବୃକୋଦରରେ। ଶାନ୍ତ କରି ମନ ଧୀର ସ୍ଥିର ଚିତ୍ତେ, ଶାନ୍ତ କରି ମନ ଧୀର ସ୍ଥିର ଚିତ୍ତେ, ପଞ୍ଚ ଆତ୍ମାରେ କର ବିଚାର ବୃକୋଦରରେ। ଭୀମ, ଅର୍ଜୁନ, ପାଞ୍ଚ ଭାଇ ଏକ ଜୀବନ, ବିନା କେହି ନୁହେଁ ରେ ଜାଣ। ପାଞ୍ଚ ଭାଇ ଏକ ଜୀବନ, ବିନା କେହି ନୁହେଁ ରେ ଜାଣ। ତୁମରି ବଳରେ ପାଇଲି ଜାଣୁଛି, ତୁମରି ବଳରେ ପାଇଲି ଜାଣୁଛି, ଆଜି ଏ ହସ୍ତିନା ଯାଇ ପୁର ବୃକୋଦରରେ।
ନାରାୟଣ ନାରାୟଣ ନାରାୟଣ।
ଦେବର୍ଷି ନାରଦ, ଆସନ୍ତୁ ଆସନ୍ତୁ ଦେବର୍ଷି, ଘେନାନ୍ତୁ ସଭକ୍ତି ପ୍ରଣାମ।
ଓ ଆସିଗଲେ କପଟି ନାରଦ, ଆଉ ହୃଦୟରେ କପଟ ଗରଳ ପୂର୍ଣ୍ଣ, ମୁଖେ ସୁଧା ଧାର।
ନାରାୟଣ ନାରାୟଣ ନାରାୟଣ। ବୃକୋଦର, ଏଇ ବ୍ରହ୍ମପୁତ୍ର ନାରଦର ହୃଦୟ ବିଷପୂର୍ଣ୍ଣ ବୋଲି ତୁମେ କହିପାରିଲ? ନାରାୟଣ।
କୁହ ହେ ଦେବର୍ଷି, କୁରୁକ୍ଷେତ୍ର ରଣେ କିଏ ଅଟେ ଶ୍ରେଷ୍ଠ ବୀର? କିଏ ସେ ନିଧନ କରିଛି ଅସ୍ତ୍ରରେ ଦୁଷ୍ଟ କୌରବ ଦଳ ହେ, କୁହ ବ୍ରହ୍ମାନନ୍ଦନ।
ହୁଅନ୍ତି ମୋ ଠାରେ, ଏଠାରେ ଭୀମ ଠାକୁର ହେ। ନ କହିଲି ବୋଲି ତାଙ୍କ ବୀରପଣ, ମନରେ ଗର୍ବ ଅପାର ହେ। ତୁମେ ତ୍ରିକାଳ ଜାନ୍ତା, ଦିଅ ନିଷ୍ପତ୍ତି ହେ ସୁଧ ଭାତାରେ।
ହେ ଦେବର୍ଷି, ଆପଣ ଏକଥାରେ ଦିଅନ୍ତୁ ବିଚାର।
ନାରାୟଣ ନାରାୟଣ ନାରାୟଣ।
ଦେବର୍ଷି, ଠିକ ବିଚାର କରି କୁହ।
ନାରାୟଣ।
ଆଉ ବୀର ଶ୍ରେଷ୍ଠ ନୁହେଁ କି ମୁଁ କୁରୁକ୍ଷେତ୍ର ଯୁଦ୍ଧେ?
କୌରବ ଧ୍ୱଂସକାରୀ ତ ସେହି ଯଦୁପତି କୃଷ୍ଣ।
ଦେବର୍ଷି,
କି ବିରାଟ!
ଦେବର୍ଷି,
ଅଯଥାରେ କାହିଁକି ମନରେ ଗର୍ବ କରୁଛ ଭୀମ ଅର୍ଜୁନ? ନାରାୟଣ ନାରାୟଣ।
କଣ କହିଲୁ ଲେଙ୍ଗେଡ଼ା ବାବା? ଆରେ ଛୋଟାଟା ବ୍ରହ୍ମା ବେଟାଟା ର ଉପାଡ଼ିବି ତୋର। କେତେ ଲଙ୍କା ଛଟାଟା କଳିମୁଣି ଧରି ହାତ ଠୁଣ୍ଟା। କାଟି ତ ବେକଟା ଦେବୀରେ ଧକ୍କାଟା, ପଳା ଯାଏ ଏଠୁ ଲଠା। ନାଇବି ଅର୍ଜୁନର ଗଳାଟା କେତେ ଇଙ୍ଗିତ କରୁଛି ଖେଳ। କହଇ ଅର୍ଜୁନ ଗୌରକୁ ଟେକେ ହେବ ବୋଲି ୟାର ଶଳାଟା। ନାଇଁ ଦେବର୍ଷି, ତୁମେ ମଧ୍ୟ ରକ୍ଷା ପାଇବ ନାହିଁ ହେଇ ବୃକୋଦର।
ଜ୍ଞାନହରା ହୁଅ ନା ଭୀମସେନ, ମହାପାପ କର ନାହିଁ ବ୍ରହ୍ମ ହତ୍ୟା କରି। ହଁ, ବ୍ରହ୍ମ ହତ୍ୟା କରି ଭୀମ।
ନାରାୟଣ ନାରାୟଣ ନାରାୟଣ। ରେ ବୃକୋଦର, ରେ ବୃକୋଦର, ଜାଣିଛି ବୀରପଣ ତୋର ରେ ବୃକୋଦର। ରାନ୍ଧୁଣିଆ ପଣ୍ଡା ଥିଲୁ, ରାନ୍ଧୁଣିଆ ପଣ୍ଡା ଥିଲୁ, ତୁ ବିରାଟ। ଖାଇଲୁ ବିଷ ଲଡୁ ମଲୁ ତୁ ଗୋ। ଖାଇଲୁ ବିଷ ଲଡୁ ମଲୁ ତୁ ଗଡୁ ଗଡୁ। ଜରା ସଙ୍ଗରେ ଲଢୁ ଜ୍ଞାନ ହରାଇ ପଡୁ, କିଏ ତତେ ସେଠାରେ ରଖିଲା ବିଚାର? ବୃକୋଦର, ଆହୁରି ପୁଣି କଣ କଥା ତୁମର ମନେ? ନାରାୟଣ ନାରାୟଣ ନାରାୟଣ। ପଡୁଥିଲା ଯାଉ ଘରେ ଗଲ କାହିଁ?
ମନରେ ଏତେ ଗର୍ବ ଅହଙ୍କାର କରିବାଟା ନୁହେଁ ଉଚିତ, କାରଣ ସେ ପରା ପ୍ରଭୁ ନାରାୟଣ, କାହାର ଗର୍ବ ମଧ୍ୟ କ୍ଷୟ କରିପାରନ୍ତି ନାହିଁ। ଧର୍ମରାଜ, ଗୌରବ ଧ୍ୱଂସକାରୀ ଅଟନ୍ତି ସେହି ପ୍ରଭୁ ଲୀଳାମୟ କୃଷ୍ଣ। ତୁମେମାନେ ନିଜର ଅଭିମାନ ତ୍ୟାଗ କରି ଶରଣୀୟ ସେଇ ପ୍ରଭୁଙ୍କ ଚରଣେ, ହଁ, ପ୍ରଭୁଙ୍କ ଚରଣେ। ନାରାୟଣ ନାରାୟଣ ନାରାୟଣ।
ନାଇଁ ଦେବର୍ଷି ନାଇଁ, କଳି ମଞ୍ଜି ସୃଷ୍ଟି କରିବାକୁ ହେଲାନି ସୁଯୋଗ। ଭାଇ, ଆଉ ଆସିଥିଲେ କଳି ମଞ୍ଜି ରୋପିବା ନିମନ୍ତେ। ହଁ, କଳି ମଞ୍ଜି ରୋପିବା ନିମନ୍ତେ।
ଅର୍ଜୁନ।
ଅଗ୍ରଜ।
ତେବେ ଚାଲରେ ଅର୍ଜୁନ, ଦେଖିବା କେଉଁ ବିଚାର କରେ ଭୀମସେନ।
ତେବେ ଚାଲନ୍ତୁ ଅଗ୍ରଜ।